ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସବ୍ ଇନ୍ସପେକ୍ଟର ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଏଇଟା ଗୋଟିଏ ନୋଟିସ୍ ଆସିଛି, ଯେଉଁଟାକି 15/10/2025ରେ ଆସିଛି। କ'ଣ ପାଇଁ ନା TGT teacher ଯେଉଁ ଅଛି, trained graduate teacher, TGT teacher, ସେଇଟା ତାର ଯେଉଁ ଭ୍ୟାକେନ୍ସି ଅଛି, ସେଇଟା ଫିଲ୍ଅପ୍ କରିବା ପାଇଁ ନୋଟିସ୍ ଆସିଛି। ତ ଆପଣ ଦେଖିପାରୁଥିବେ, ନୋଟିସ୍ ନମ୍ବର ଲେଖାଯାଇଛି 11881, Department of Social Security and Empowerment of Persons with Disability। Date କେତେ ନା 15/10/2025। ତାର ଆସି ନୋଟିଫିକେସନ୍ଟା ଆସିଛି କେଉଁଠୁ ନା ତପନ କୁମାର ଦଳେଇ, ଅଣ୍ଡର ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। ଆଉ କାହା ପାଖକୁ ଆସିଛି ନା Joint Secretary, ST and SC Development, M and BCW Department ପାଖକୁ। ସବଜେକ୍ଟ କ'ଣ ଦେଇଛି ନା filling of base level vacant post, that is trained graduate teacher, trained graduate teacher, BA, BEd, BSc, BEd PCM, BSc, BEd CBZ, Sanskrit teacher and Hindi teacher। ଦେଖନ୍ତୁ, ମୁଁ ତାର ନୋଟିସଟା ପଢ଼ି ଦେଉଛି, ଏଥିରେ କ'ଣ ଲେଖାଯାଇଛି। In inviting a reference to your letter cited above, I am directed to request you to follow the following table for reservation of a PWD in filling up the trained graduation, sorry, trained graduate teacher and Sanskrit teacher and Hindi teacher in secondary schools. କ'ଣ କହିଲା ନା ଯେତିକି ଭ୍ୟାକେନ୍ସି ଅଛି, ତା ମଧ୍ୟରୁ ରିଜର୍ଭେସନ୍ କାହା ପାଇଁ କରିବ ନା PWD filling, PWD candidate ମାନଙ୍କ ପାଇଁ ଫାଷ୍ଟ ରିଜର୍ଭେସନ୍ ରଖିବ, ତାର ବାକି ପୋଷ୍ଟକୁ ଭରିବ। ଏଇଟା ଦେଖ, ସେଠି କ'ଣ କହିଲା, ଯେଉଁ ପୋଷ୍ଟ ଡାଇରେକ୍ଟ, ଗୋଟେ ମିନିଟ୍, ଯେଉଁ ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ କେତେ ଅଛି, ଫ୍ରେଶ୍ ଭ୍ୟାକେନ୍ସି କେତେ ଅଛି, ବ୍ୟାକଲଗ୍ ଭ୍ୟାକେନ୍ସି। ବ୍ୟାକଲଗ୍ ଭ୍ୟାକେନ୍ସି ମାନେ ପୂର୍ବ ରିକ୍ରୁଟମେଣ୍ଟରେ ଯେତିକି ଭ୍ୟାକେନ୍ସି ରହିଯାଇଥିଲା। ଆଉ ଗୋଟେ କ'ଣ ନୋଟିସ୍, ମେନ୍ ନୋଟିସ୍ କ'ଣ ପାଇଁ ଦେଇଛି ନା ଏଇଥିପାଇଁ, the post to be reserve for PWD in fresh vacancy। ଯେଉଁ ଫ୍ରେଶ୍ ଭ୍ୟାକେନ୍ସି ଅଛି, ଏମାନଙ୍କ ମଧ୍ୟରୁ ଫ୍ରେଶ୍ ଭ୍ୟାକେନ୍ସି ଏମାନଙ୍କ ମଧ୍ୟରୁ କ'ଣ କରିବ ନା ରିଜର୍ଭ ରଖିବ। ରିଜର୍ଭ ରଖିବ କାହା ପାଇଁ ନା PWD candidate ମାନଙ୍କ ପାଇଁ। କେତେ ଆଉ TGT art ରହିଲା, ତା ଦେହରୁ ଗୋଟେ ପୋଷ୍ଟ, TGT PCM ତା ମଧ୍ୟରୁ ଗୋଟେ ପୋଷ୍ଟ, ଏଟା TGT CBZ ତାକୁ ରଖିବ ନାହିଁ। ହିନ୍ଦୀ ଟିଚରମାନଙ୍କ ପାଇଁ ଦୁଇଟା ପୋଷ୍ଟ ଆଉ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ରଖିବ। କ'ଣ ପାଇଁ ନା ରିଜର୍ଭ ରଖିବ। କ'ଣ ପାଇଁ ନା PWD candidate ମାନଙ୍କ ପାଇଁ। ତ ବେସିକାଲି ଆଜିର ଯେଉଁ ନୋଟିସଟା ଥିଲା ଏଥିପାଇଁ ଯେ ଯେଉଁ ରିଜର୍ଭେସନ୍ PWD ମାନଙ୍କ ପାଇଁ ଯେଉଁ ଫ୍ରେଶ୍ ଭ୍ୟାକେନ୍ସି ଆସିବ, ସେଇଟା ଯେଉଁ ଫ୍ରେଶ୍ ଭ୍ୟାକେନ୍ସି ଆସିବ ତା ମଧ୍ୟରୁ PWD candidate ମାନଙ୍କ ପାଇଁ ଭ୍ୟାକେନ୍ସି ରଖିବ। ଆଜିର ନୋଟିସଟା ଥିଲା ଏଥିପାଇଁ। ଆପଣ ଦେଖିପାରୁଥିବେ, ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ କେତୋଟି ପୋଷ୍ଟ ଅଛି, 407ଟି। ଗୋଟେ ଆପ୍ଲିକେସନ୍ ହେଇଛି ତାଙ୍କ ପାଇଁ, ଏଇଟା ଆଗକୁ ଲାଗୁ ହେଇଯିବ। ତ ଏହା।